କମ୍ପାନୀ ପ୍ରୀତିର ବାସ୍ତବ ନମୁନା। ଖୁଲୁମଖୁଲା ଜଳ ଶୋଷୁଛି ନ୍ୟୁ କାର୍ବନ କମ୍ପାନୀ। ଶବ୍ଦ, ବାୟୁ ଏପରିକି ଜଳ ପ୍ରଦୂଷଣ ବ୍ୟାପକ ମାତ୍ରାରେ କମ୍ପାନୀ କଲେ ବି ଆଖି ବୁଜି ଦେଇଛି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଶିଳ୍ପ ସମୃଦ୍ଧ ପାରାଦୀପରେ। ସରକାରୀ ଆଇନ କାନୁନ ଏପରିକି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଖୁଲୁମଖୁଲା ବେଖାତିରି କରି ତାଳଦଣ୍ଡା କେନାଲ ଉପରେ ନିର୍ମାଣ କରିଛି ପାଣି ପମ୍ପ ଘର। ଦିନରାତି କେନାଲରୁ ଶୋଷି ଚାଲିଛି ଜଳ। 20 ଏଚ.ପି. ଡିଜେଲ ପମ୍ପର କର୍କଶ ସ୍ୱରରେ ପାଣି ପବନ ବିଷାକ୍ତ। ମେଦିନଥରା ଶବ୍ଦରେ ଜନସାଧାରଣ ତ୍ରାହି ତ୍ରାହି ଡାକୁଛନ୍ତି। ଦିନବେଳା ନ୍ୟୁ କାର୍ବନ କମ୍ପାନୀର ପାଣି ପମ୍ପ ଶବ୍ଦକୁ କୌଣସି ମତେ ସହ୍ୟ କରି ନିଅନ୍ତି ଲୋକେ। ସାରା ରାତି ପମ୍ପ ଚାଲିବା ଦ୍ୱାରା ଛୋଟ ଶିଶୁ ଏପରିକି ବୟସ୍କ ଲୋକ ସାରା ରାତି ଉଜାଗରରେ କାଟୁଥିବା ପ୍ରକାଶ କରିଛନ୍ତି। ପାରାଦୀପର ପ୍ରବେଶ ପଥରେ କମ୍ପାନୀର 20 ଏଚ.ପି. ମୋଟର ଲଗାଇ ଜଳ ନେଉଥିବା ଏବଂ ଶବ୍ଦ, ବାୟୁ ପ୍ରଦୂଷଣ ବିଷୟରେ ଅବଗତ ନାହାନ୍ତି ବୋଲି କହିଥିଲେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାରାଦୀପର ଏକା ବାବୁ।
ହଁ ଆଜ୍ଞା, ଦେଖନ୍ତୁ, ସେଟା ତ ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ, ବୁଝିଲେ, ତାଙ୍କର ପାଣିଟା ଆଲଟମେଣ୍ଟ କରିବା, ସେଠୁ ପମ୍ପ ଲଗେଇବା। ଯଦି ଧରନ୍ତୁ ସେଠି ବେଶୀ ଆପଣଙ୍କର ସାଉଣ୍ଡ ପଲ୍ୟୁସନ ହେଉଛି ତ ଲେଖିକି ଦିଅନ୍ତୁ, ଯାହା ଗୋଟେ କହିଦିଅନ୍ତୁ, ଗାଁ ଲୋକ ଯିଏ ଏଫେକ୍ଟେଡ ହଉଛି ସେ ଲେଖିକି ଦେଇଦେବେ, ହେଲା। ଆମେ ତାକୁ କହିକି ଯଦି ସାଉଣ୍ଡ ହେଉଛି ତାକୁ ମାନେ ସାଉଣ୍ଡ ଲେସ୍ ବାଲା, ସାଇଲେନ୍ସ ବାଲା ଲଗେଇଦେବୁ ପମ୍ପ କହିକି ତାକୁ, ହେଲା। ତ ସେଇ ଜିନିଷଟା କଣ ଆକ୍ଚୁଆଲି ପ୍ରୋବ୍ଲେମଟା କଣ ହଉଛି? ବହୁତ ଶବ୍ଦ ଶୁଣା ହଉଛି। ଠିକ ଅଛି, ଆପଣ ଯୋଉ କଥା କହିଲେ ତାଙ୍କୁ ଗୋଟେ କହନ୍ତୁ ନା, ଯୋଉ ପେପର ବାହାରିଛି ନା, ପେପର ବାହାରିଛି। ଗୋଟେ କାମ କରିବା, ତ ଗୋଟେ ନହେଲେ ରିଟର୍ନ ଗାଁ ଲୋକ କଲେ ଖାଲି ଲେଖିକି ଦେଇଦିଅନ୍ତୁ ନା, ସେ ଯୋଉ ନିୟର ବାଇ ରେସିଡେନ୍ସ ଏରିଆ ଲୋକ, ବୁଝିଲେ। ନିୟର ବାଇ ରେସିଡେନ୍ସ ଯିଏ ବି ଏଫେକ୍ଟେଡ ହଉଛନ୍ତି ସେଇ ଯୋଉ ପାଇଁ ରିଜନ ପାଇଁ, ତ ଟିକେ ଗୋଟେ ଲେଖିକି। ଆଚ୍ଛା ଶୁଣନ୍ତୁ, ହେଲେ ଗୋଟେ କାମ କରନ୍ତୁ, ମତେ ଲୋକେସନ ଗୁଡାକ ଦେଇ ଦିଅନ୍ତୁ ଆଉ ମତେ 3 ଦିନ ଖଣ୍ଡେ ଟାଇମ ଦିଅନ୍ତୁ ତ ମୁଁ ନିଜେ ଇନକ୍ୱାରି ଯିବି, ବୁଝିଲେ। ହଁ, ମତେ ଲୋକେସନ ଗୁଡା, ସାଇଟ୍ ଗୁଡା ଟିକେ ମତେ ଏଇଟା ମୋର ହ୍ୱାଟ୍ସଆପ ନମ୍ବରଟା, ହେଲା। ଆପଣ ଏଇଟା ପଠେଇ ଦିଅନ୍ତୁ ଆଉ ମତେ ଟିକେ ଖାଲି ଟାଇମ ଦିଅନ୍ତୁ। ମୁଁ ଆଜି 2 ଦିନ ବିଜି ଅଛି, ସୋମବାର ମୁଁ ଡେଫିନେଟଲି ଯିବି, ହେଲା।
ରାତି 11ଟାରେ ଚଲେଇଛି।
ତମକୁ ରାତିରେ କହିହେତି।
ଆଜ୍ଞା।
ତମକୁ ରାତିରେ କହିହେତି ଚଲେଇବା ପାଇଁ।
11:30, 11:30।
ଇଏ ପାଖରେ କେତେ ଲୋକ ରହୁଛନ୍ତି?
ମୁଁ ଭାଇ, ମୁଁ କହିପାରିବି, ମୁଁ ଜଗୁଆଳ।
ତମେ ଜଗୁଆଳ ଅଛ। ଇଏ ପାଖରେ ଲୋକ ରହୁଛନ୍ତି ନା ରହୁନାହାନ୍ତି? ରହୁଛନ୍ତି। ଗୋଟେ ଛୋଟ ପିଲା ରହୁଛନ୍ତି, ରହୁନାହାନ୍ତି? ଇଏ ମାନିଆ ଭଲ ହେଇଥା, ମାନିଆ ଭଲ ହେଇଥା, ମାନିଆ ଦେଲେ ଦେଖିଲେ କେମିତି।
ଦେଖ, ଛୋଟ ଛୁଆ କାନ୍ଦୁଛି, ଶୋଇପାରୁନି ସାଉଣ୍ଡରେ।
ମାନି ଟିକେ, ମାନି ଟିକେ, ମାନି ଟିକେ।
ଦେଖିପାରୁଛ?
ମାନି। ଏବେ ଟାଇମ କେତେ ହେଲାଣି? ଇଏ ପିଲାକୁ କେତେ ବର୍ଷ? ଇଏ ଶୋଇପାରୁଛି?
ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।
ତୁମେ ପାଖରେ ରହୁଛ?
ଆଜ୍ଞା।
କେତେ ଦୂର ଇଏ ମଟର ସାଉଣ୍ଡ କେତେ ଦୂର ପାଖରେ ତମର?
ପୁରା ପାଖରେ ପୁରା।
ଏଇ ପାଖରେ, ଏଇଟା ହଉଛି ଘର।